ଦିବ୍ୟାଙ୍ଗ ଭୋଟର ମାନେ ସେଠି ଆସିଥିଲେ ଭୋଟ ଦେବା ପାଇଁ। ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦେଖେଇଛି, ଦିବ୍ୟାଙ୍ଗ ଭୋଟର ମାନେ ଆସିଥିଲେ ଆଜ୍ଞା। ସେ ଦିବ୍ୟାଙ୍ଗ ଭୋଟର ମାନଙ୍କୁ ନିଜେ ଛଦ୍ମବେଶୀ ହେଇକିରି ଇଏ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଭଲ୍ୟୁଣ୍ଟିୟର ସାଜିକିରି ଯାଇକି ତାକୁ କହୁଛନ୍ତି, ଆଜ୍ଞା, କେମିତିକା ଭାରତୀୟ ଜନତା ପାର୍ଟିରେ ଭୋଟ ଦିଅ। ଦିବ୍ୟାଙ୍ଗ ଭୋଟର ମାନଙ୍କୁ ଆପଣ କରେଇବେ? ଏତେ ତଳ ସ୍ତରକୁ ଆପଣ ଖସିଯିବେ? ସୁଆରଖଣ୍ଟା ଜିପି, ଯୋଗୀପଲ୍ଲୀ ପୋଲିଂ ଷ୍ଟେସନ, 221 ନମ୍ବର ବୁଥ। ଆଜି ଏ ସ୍ତରକୁ ଆପଣ ଖସିଗଲେ କି ଦିବ୍ୟାଙ୍ଗ ଭୋଟର ମାନଙ୍କୁ ଆପଣ ପ୍ରଭାବିତ କରୁଛନ୍ତି? ଅତାବିରା ନିର୍ବାଚନ ମଣ୍ଡଳୀ, ଆଇପାଲି ଜିପି, ବୁଥ ନମ୍ବର 212, ବଡ଼ଗାଁ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ସେଇଠି ନେତା ଓ କର୍ମୀମାନେ ବିଜୁ ଜନତା ଦଳ ଭୋଟର ଏବଂ ବୁଥ ଏଜେଣ୍ଟ ମାନଙ୍କୁ ଧମକ ଚମକ କରି ତାଙ୍କୁ ଡରେଇଲେ। ଲମ୍ବା ଚିଠା ଅଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଆଜି ଯେତିକି ପ୍ରକାର ହିଂସା ହେଇଛି ସମ୍ପୂର୍ଣ୍ଣ ଓଡ଼ିଶାରେ। ଅବି ଆସିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ, ବୌଦ୍ଧ ଜିଲ୍ଲା, ମହେଶ୍ୱର ପିଣ୍ଡାର ଜିପି, ଗାଁ ହେଉଛି ମହେଶ୍ୱର ପିଣ୍ଡା, ବୁଥ ନମ୍ବର 28, ରକ୍ସା ଗ୍ରାମ ପଞ୍ଚାୟତ। ସେଇଠି ଏତେ ଜୋରେ ଧମକ ଚମକ, ବାଡ଼ିଆ ପିଟା କଲା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ। ବିଜୁ ଜନତା ଦଳର ସେଠି ଭୋଟର ମାନେ ଡରିକିରି ଛତ୍ରଭଙ୍ଗ ଦେଲେ ଏବଂ ସେଇଠି ଆମେ ଡିମାଣ୍ଡ କରୁଛୁ କି ରିପୋଲିଂ କରାଯାଉ। ମୁଁ ଆଉ ଥରେ କହୁଛି, ବୁଥ ନମ୍ବର 28, ମହେଶ୍ୱର ପିଣ୍ଡା ଗାଁ, ରକ୍ସା ଗ୍ରାମ ପଞ୍ଚାୟତ, ବୌଦ୍ଧ ବ୍ଲକ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଆପଣ ଏତେ ଜୋରରେ ରିଗିଂ କରିବାକୁ ଆସିଲେ ଆଜ୍ଞା? ଯେତେ ପୁରୁଣା ଜମାନାରେ ବୁଥ କ୍ୟାପଚରିଂ ହୁଏ, ରିଗିଂ ହୁଏ, ସେଇ ଟାଇପର କରିବାକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଆସିଗଲେ। ତାପରେ ଅମୃତା ବୁଥ, ଅମୃତା ଗାଁ, ବୁଥ ନମ୍ବର 9, ରକ୍ସା ଗ୍ରାମ ପଞ୍ଚାୟତ, ବୌଦ୍ଧ ବ୍ଲକ, କଣ୍ଟାମାଳ ଆସେମ୍ବଲି। ସେଇଠି ମଧ୍ୟ ବାଡ଼ିଆ ପିଟା କଲେ ଆଜ୍ଞା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ବିଜୁ ଜନତା ଦଳ। ଏବଂ ତାଙ୍କର ଯିଏ ପ୍ରଚ୍ଛଦ ପଟରେ ସବୁ କରୁଥିଲେ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ସରୋଜ କୁମାର ପ୍ରଧାନ। ଏ ସବୁ ବୁଥ କ୍ୟାପଚରିଂ ଆଉ ରିଗିଂର ମାଷ୍ଟର ମାଇଣ୍ଡ। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଖସିଯାଇଛି। ଟିଟଲାଗଡ଼କୁ ଯିବା। ଆମେ ପ୍ରଥମେ ଆରମ୍ଭ କଲୁ ବରଗଡ଼ରୁ, ତାପରେ ଗଲୁ ଅତାବିରା, ତାପରେ ଗଲୁ କଣ୍ଟାମାଳ, ଅବି ଆମେ ଯାଉଛୁ ଟିଟଲାଗଡ଼। ଟିଟଲାଗଡ଼ରେ ନବୀନ ଜୈନ, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ, ଖୁଲ୍ଲମ ଖୁଲ୍ଲା ଯାଇକି ଧମକ ଚମକ ଦେଇଛନ୍ତି ବିଜୁ ଜନତା ଦଳର ଏରିଆ ମାନଙ୍କରେ, ଆଜ୍ଞା, ଆପଣମାନେ ଭୋଟରେ ଜମା ଆସିବେ ନାହିଁ, ଯଦି ଆସିବେ ଆମକୁ ଦେବେ, ଭୋଟ ଦେଇକି ଯିବେ। ଓପେନଲି ଧମକ ଦେଇଛନ୍ତି। 2 ଦିନ ତଳୁ ଆମେ ଯାଇକି ଇଲେକ୍ସନ କମିଶନ ପାଖରେ ବାରମ୍ବାର ଫେରାଦ ହଉଛି, ଆଜ୍ଞା, କି ପ୍ରକାର ଭାବରେ ସେ ବ୍ୟାନ୍ ପିରିୟଡରେ ବୁଲୁଛନ୍ତି, କୌଣସି ଆକ୍ସନ ନିଆଯାଏ। ସକାଳର ଘଟଣା, ଦୟାନିଧି ସୁନା, ସାର୍ଗି ବାହାଲର ଜଣେ ବାସିନ୍ଦା, ସିଏ ଯାଉଥିଲେ ଆଜ୍ଞା, ଚିନ୍ତା କରୁଥିଲେ କେମିତି ଭୋଟ ଦେବା ପାଇଁ ଯିବେ। ସେଇ ଜାଗାରେ ଯେହେତୁ ସେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିଛି, ଯିଏ ସେଠି ବିଧାୟକ ପ୍ରାର୍ଥୀ ଅଛନ୍ତି ପଦମପୁର ଗୋବର୍ଦ୍ଧନ ଭୋଇ, ତାଙ୍କ ସମର୍ଥକ ମାନେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ସେ ରକ୍ତାକ୍ତ ଅବସ୍ଥାରେ ଦୌଡ଼ିକି ପଳେଇଲେ। ଗତକାଲି ତ ଆମେ କହିଥିଲୁ ପ୍ରାକ୍ ନିର୍ବାଚନରେ ଭାଟଲି ନିର୍ବାଚନ ମଣ୍ଡଳୀରେ କେମିତିକା ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ସାନନ୍ଦ ସାହୁ, ଯିଏ ଆଉ ଜଣେ ଅଛନ୍ତି ନେଗିମଣ୍ଡ ଗାଁର, ତାଙ୍କୁ କିଡନାପ କରି ଯାଇଥିଲା, ତାଙ୍କୁ ବାଡ଼ିଆ ପିଟା କରାହେଇଥିଲା। ଆହୁରି ଲମ୍ବା ଚିଠା ଅଛି, ସମୟ କମ ଅଛି। ଆମେ ଖାଲି ଏତିକି କହିବାକୁ ଚାହୁଁଛୁ, ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏସବୁ କାହିଁକି ହେଲା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସସ୍ମିତ ବାବୁ, ଏସବୁ କାହିଁକି ହଉଛି ହଠାତ୍ ନା? ଫାର୍ଷ୍ଟ ଫେଜ୍ରେ ତ ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା, ସେକେଣ୍ଡ ଫେଜ୍ ନିର୍ବାଚନରେ କାହିଁକି ଭାରତୀୟ ଜନତା ପାର୍ଟି ଏତେ ରକ୍ତମୁଖା ହେଇଯାଇଛି? ସବୁ ଜାଗାରେ ହିଂସା ବି ହଉଛି କାହିଁକି? କ'ଣ ଦରକାର ପଡୁଛି? ଏଥିପାଇଁ ଦରକାର ପଡୁଛି, ଫାର୍ଷ୍ଟ ଫେଜ୍ ନିର୍ବାଚନରେ ସେମାନେ ବୁଝିଗଲେଣି କି 90% ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ସେକେଣ୍ଡ ଫେଜ୍ ପୋଲିଂରେ ମଧ୍ୟ ସେମାନେ ଜାଣିଗଲେଣି କି 90% ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଯେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜାଣିଯାଏ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ରକ୍ତମୁଖା ହୁଅନ୍ତି ଏବଂ ଏଇ ପ୍ରକାର ମିଛ କୁହନ୍ତି, ଯାହା ସେମାନେ ଆଜି କହିଛନ୍ତି ବରଗଡ଼। ଆମେ ଆଶା କରୁନଥିଲୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏତେ ଶୀର୍ଷ ନେତାମାନେ ଏତେ ପ୍ରକାର ବଡ଼ ମିଛ କହିବେ। ବ୍ୟକ୍ତିଗତ ବଚସାକୁ ନେଇକିରି ଆପଣଙ୍କର ଅଶୋକ ମହାନନ୍ଦ ଏବଂ ବିଶ୍ୱନାଥ ମିର୍ଦ୍ଧାଙ୍କ ମଧ୍ୟରେ ଗୋଟେ ବ୍ୟକ୍ତିଗତ ବିଷୟକୁ ନେଇକିରି ଝଗଡ଼ା ହଉଛି। ବିଶ୍ୱନାଥ ମିର୍ଦ୍ଧାଙ୍କୁ ଅଶୋକ ମହାନନ୍ଦ ଷ୍ଟାବ୍ କରିଦଉଛନ୍ତି। ଆପଣ ରାଜନୀତିକ କରିଦଉଛନ୍ତି। କିଛି ତ ଲଜ୍ଜା ରଖନ୍ତୁ ଆଜ୍ଞା। ଆମର ଶେଷରେ ଏତିକି କହିବାର ଅଛି, ଆହୁରି ଅନେକ ପ୍ରସଙ୍ଗ ଅଛି, ସମୟ କମ ଅଛି। ଏତିକି ଆମେ କହିବୁ, ଅନୁରୋଧ କରିବୁ ଓଡ଼ିଶାବାସୀଙ୍କୁ।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅସଲ ଚେହେରାଟା ଚିହ୍ନନ୍ତୁ। ସେମାନେ କେତେ ଦୂର ମିଛ କହିପାରନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିପାରନ୍ତି, କାରଣ ତାଙ୍କର କନସେପ୍ଟ ବି ସେୟା, बार बार झूठ बोलो, जोर से झूठ बोलो और झूठ बोलते रहो। ମିଛ କୁହ, ଜୋରେ ମିଛ କୁହ, ବାରମ୍ବାର ମିଛ କୁହ। ଏଇ ଯୋଉ ଚିନ୍ତାଧାରା ରହିଛି ଭାରତୀୟ ଜନତା ପାର୍ଟିର, ସେଇ ଚିନ୍ତାଧାରାଟିକୁ ଚିହ୍ନନ୍ତୁ। ଏବଂ ଆଶା କରୁଛୁ ଆମେ ୟା ପରେ ଇଲେକ୍ସନ କମିଶନକୁ ମଧ୍ୟ ଯିବୁ ଏବଂ ସମାନ ଦସ୍ତାବିଜ ମଧ୍ୟ ଇଲେକ୍ସନ କମିଶନ ପାଖରେ ଦେବୁ। ଆମେ ଆଶା କରୁଛୁ କି ଇଲେକ୍ସନ କମିଶନ ଏସବୁ ଜିନିଷକୁ ଗୁରୁତ୍ୱ ସହିତ ନେବେ। ତୃତୀୟ ଫେଜ୍ ଆଉ 5-6 ଦିନ ରହିଲା, ତାକୁ ମଧ୍ୟ ଗୁରୁତ୍ୱ ସହିତ ନେବେ। ତାପରେ ଚତୁର୍ଥ ଫେଜ୍ ଆସିବ। ବରଗଡ଼, କଣ୍ଟା, ତାଙ୍କର ବ୍ୟକ୍ତିଗତ ଝଗଡ଼ା ଥିଲା। ସେ ବ୍ୟକ୍ତିଗତ ଝଗଡ଼ା ଯୋଗୁଁ ଦୁଇ ଜଣ ପରସ୍ପରର ବଚସା ମଧ୍ୟରେ ଜଣଙ୍କର ହତ୍ୟା ହେଲା ଏବଂ ତାକୁ ଆପଣ ବିଜୁ ଜନତା ଦଳ ସହିତ ଯୋଡୁଛନ୍ତି। କେତେ ନିମ୍ନମାନର ଚିନ୍ତାଧାରା ଆଜ୍ଞା! କିଛି ତ ଲଜ୍ଜା ରଖନ୍ତୁ ମୁହଁରେ, କିଛି ତ ଲଜ୍ଜା ରହୁ। ତା ଲଜ୍ଜାଟା ସବୁ ଖାଲି ବିକି ବାଟିକି ଛାଡ଼ି ଦେଇଛନ୍ତି କି ଆମକୁ କେମିତି ଗୋଟେ ରାଜନୀତିକ କିଛି ଗୋଟେ ଲାଭ କରିବା ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେଉଁ ବ୍ୟକ୍ତି ଯିଏ ମାରିଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତି ଅଛି ଏବଂ ଯିଏ ମୃତ୍ୟୁବରଣ କଲେ, ତାଙ୍କର ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିଲା। ତାପରେ ମଧ୍ୟ ଆମେ ଜମା ଆସିଲୁନୁ ମିଡିଆ ସମ୍ମୁଖରେ ଏହା କହିବା କି ଆଜ୍ଞା, ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଲୋକ ମାରିଲେ। ଜମା କହିଲୁନୁ, କାରଣ ଆମେ ଜାଣିଛୁ ସେଟା ବ୍ୟକ୍ତିଗତ ଗୋଟେ ଝଗଡ଼ା ହେଇଥିଲା। ସେଥିପାଇଁ ଆମେ ରାଜନୀତିକୁ ଟାଣିଲୁନୁ ତା ମଧ୍ୟରେ। ନହେଲେ ଆମ ପାଖରେ ବି ବହୁତ ଏଭିଡେନ୍ସ ଦେଖିବା ପାଇଁ କି ଅଶୋକ ମହାନନ୍ଦ କେମିତି ଭାରତୀୟ ଜନତା ପାର୍ଟିର ଲୋକ ଏବଂ ଯେ ମୃତ୍ୟୁବରଣ କଲେ ସେ ବିଜୁ ଜନତା ଦଳର ଜଣେ ଗୋଟେ ଆଫିଲିଏଟେଡ ଲୋକ ଥିଲେ। ଆମେ ରାଜନୀତି ଆଡ଼କୁ ଜମା ଯାଉନୁ। ଆମେ ଜମା କହୁନୁ ସେଟା ବିଜେପି କରିଛି ବୋଲି। ଆମେ କହୁଛୁ ଏଟା ଗୋଟେ ପର୍ସନାଲ ରାଇଭଲରି ଯୋଗୁଁ ହେଇଥିଲା। ଏତେ ମିଛ କହିବେ ଆପଣ? ଦ୍ୱିତୀୟ, ଅତାବିରାକୁ ଯିବା। ଅତାବିରା ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଯୋଉ ଭୋଟର ଥିଲେ, ଯୋଉ ପୋଲିଂ ଏଜେଣ୍ଟ ଥିଲେ, ତାକୁ ବାଡ଼େଇଲେ, ତାକୁ ପିଟିଲେ, ତାକୁ ଧମକ ଚମକ ଦେଲେ। ଯୋଗୀପଲ୍ଲୀ ପୋଲିଂ ଷ୍ଟେସନ, ସୁଆଲ ଖଣ୍ଟା ଜିପି, ଅତାବିରା ନିର୍ବାଚନ ମଣ୍ଡଳୀ, 221 ନମ୍ବର ବୁଥ। ଆମେ ପୁରା ବୁଥ ନମ୍ବର ସହିତ ଆଜ୍ଞା କହୁଛୁ। ଭାରତୀୟ ଜନତା ପାର୍ଟି ଟିକେ ଲଜ୍ଜା ଲାଗିବା କଥା। ସାଲେପଲ୍ଲୀ, ସେଇ ଅତାବିରା ନିର୍ବାଚନ ମଣ୍ଡଳୀ, ଅରେଇଗୁଡ଼ି ଜିପି, ବୁଥ ନମ୍ବର 246, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ବିଜୁ ଜନତା ଦଳ ଲୋକଙ୍କୁ ପିଟିଲେ, ଧମକେଇଲେ ଏବଂ କି ପ୍ରକାର ଭାବରେ ହଟଚମଟ କରିକି ତାଙ୍କୁ କେମିତିକା ଭୋଟିଂ ନ କରିଦେବାର ସେ ଷଡ଼ଯନ୍ତ୍ର ବି କଲେ।